ଲାଇଭ୍ କନସର୍ଟରେ ସିଙ୍ଗର କନିକା କପୁରଙ୍କ ସହ ଅସଦାଚରଣ, ଯାହାର ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ହଇଚଇ ସୃଷ୍ଟି କରିଛି। ଗତ ଶନିବାର ଅର୍ଥାତ୍ 6 ତାରିଖ ରାତିରେ ମେଘାଳୟ ମିଗଙ୍ଗ ଫେଷ୍ଟିଭାଲ 2025ରେ ଗାୟିକା କନିକା କପୁରଙ୍କ କନସର୍ଟରେ ଏଭଳି ଅଭାବନୀୟ ଘଟଣା ଘଟିଥିଲା। ବାସ୍ତବରେ ଜଣେ ଫ୍ୟାନ୍ ସିକ୍ୟୁରିଟି ଭାଙ୍ଗି ମଞ୍ଚ ଉପରକୁ ଚଢ଼ି କନିକାଙ୍କୁ ଉଠାଇବାକୁ ଚେଷ୍ଟା କରିଥିଲେ, ଯାହାପରେ ସିକ୍ୟୁରିଟି ତଦନ୍ତ ମଞ୍ଚ ଉପରକୁ ଆସି ଉକ୍ତ ବ୍ୟକ୍ତିଙ୍କୁ ଧରିଥିଲେ। ଏକ ସାର୍ବଜନୀନ କାର୍ଯ୍ୟକ୍ରମରେ ଏଭଳି ଘଟଣା ପୁଣି ଥରେ ସେଲିବ୍ରିଟିମାନଙ୍କ ସୁରକ୍ଷାକୁ ନେଇ ପ୍ରଶ୍ନ ସୃଷ୍ଟି କରିଛି। କିନ୍ତୁ ଏଭଳି ଘଟଣା ସତ୍ତ୍ୱେ କନିକା କପୁର ଗୀତ ଗାଇବା ବନ୍ଦ କରିନଥିଲେ ଏବଂ ଧୈର୍ଯ୍ୟର ସହ ଗୀତ ଗାଉଥିବାର ନଜର ଆସିଥିଲେ। ଏହି ଭିଡିଓରେ କନିକା କପୁର ମେଘାଳୟର ମେଗଙ୍ଗ ଫେଷ୍ଟିଭାଲ ଲାଇଭ୍ କନସର୍ଟରେ ପ୍ରଦର୍ଶନ କରୁଥିବା ନଜର ଆସିଛନ୍ତି। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହି ଭିଡିଓରେ ହଠାତ୍ ଜଣେ ଅଜଣା ବ୍ୟକ୍ତି ମଞ୍ଚ ଉପରକୁ ଆସି କନିକାଙ୍କ ନିକଟତର ହୋଇଛନ୍ତି। ସେ ମଞ୍ଚକୁ ଆସିବା ମାତ୍ରେ ସେ କନିକାଙ୍କ ପାଖକୁ ଦୌଡ଼ି ଯାଇ ତାଙ୍କ ଗୋଡ଼ ଧରି ଉଠାଇବାକୁ ଚେଷ୍ଟା କରିଛନ୍ତି, ଯାହାପରେ ସିକ୍ୟୁରିଟି ତୁରନ୍ତ ଆସି ଉକ୍ତ ବ୍ୟକ୍ତିଙ୍କୁ ନେଇଯାଇଥିଲେ। ଏହି ବ୍ୟକ୍ତିଙ୍କ ଏଭଳି ଲଜ୍ଜାଜନକ କାର୍ଯ୍ୟରେ ଦର୍ଶକମାନେ ଆଶ୍ଚର୍ଯ୍ୟ ହୋଇଯାଇଥିବା ବେଳେ କନିକା ବିନା ଅଟକି ଗୀତ ଗାଇଥିଲେ। ଏହି ଭିଡିଓକୁ ଦେଖି ତାଙ୍କ ପ୍ରଫେସନାଲ ଷ୍ଟାଇଲକୁ ଭରପୁର ପ୍ରଶଂସା କରାଯାଉଛି। ତେବେ ଅନେକ ଲୋକ କନିକାଙ୍କ ପ୍ରଶଂସା କରିବା ସହ ଉକ୍ତ ବ୍ୟକ୍ତିଙ୍କୁ ଦଣ୍ଡ ଦେବା ପାଇଁ କହୁଥିବା ସମୟରେ କିଛି ଲୋକେ ଏହାକୁ ପବ୍ଲିସିଟି ଷ୍ଟଣ୍ଟ ବୋଲି କହିଛନ୍ତି। ସେହିପରି କନିକା କପୁରଙ୍କୁ ବଲିଉଡର ଜଣେ ଶ୍ରେଷ୍ଠ ନାୟିକା ଭାବେ ଗଣନା କରାଯାଏ। ଲକ୍ଷ୍ନୌରେ ଜନ୍ମିତ କନିକା 2012ରେ ଜଣେ ଗାୟିକା ହେବା ପାଇଁ ମୁମ୍ବାଇ ଆସିଥିଲେ। ତାଙ୍କର ପ୍ରଥମ ଗୀତ ଜୁଗ୍ନି ଜି, ଯାହାକି 2012ରେ ସଫଳ ହୋଇଥିଲା। ରାଗିଣୀ MMS 2ର ହିଟ୍ ଗୀତ ବେବି ଡଲ୍ରୁ ସେ ବହୁତ ଲୋକପ୍ରିୟତା ହାସଲ କରିଥିଲେ, ଯାହାପରେ ତାଙ୍କ ଗୀତ ସାରା ଦେଶରେ ଖୁବ୍ ପ୍ରଶଂସା ସାଉଁଟିଥିଲା। ତାଙ୍କର ଫେମସ୍ ଗୀତଗୁଡ଼ିକ ମଧ୍ୟରେ ଚିଟିଆଁ କାଲାଇଆଁ, ଲଭଲି, ହାପି ନ୍ୟୁ ଇୟର, କମଲି, ଦେଶୀ ଲୁକ୍, ନାଚନ ଫାରାରେ ଏବଂ ବିଟ୍ ପେ ବ୍ୟୁଟି ସାମିଲ ରହିଛି। Bureau report, news alert 24x7।